ଆଜି ମୁଁ ଆଳୁ ଫୁଲକୋବି ପୋସ୍ତ କରିବାକୁ ଯାଉଛି। ଆଳୁ ଫୁଲକୋବିକୁ କାଟିକି ଭଲ ଭାବେ ଧୋଇ ଧୋଇକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ପ୍ରଥମେ ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବେ ଭାଜିଦେବା। ଆଳୁ ଏବେ ଭଲ ଭାବେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ସେଥିରେ ଫୁଲକୋବିକୁ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ସେଥିରେ ଅଳ୍ପ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବେ କୋବିକୁ ଭାଜିଦେବା। ଭାଜିଲା ବେଳେ କୋବିକୁ ଘୋଡ଼େଇବାନି। ଭଲ ଭାବେ ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏଇ କୋବିରେ ଦେବା ପାଇଁ ମୁଁ ଏଠି 1 ଚାମଚ ପୋସ୍ତ, 1 ଚାମଚ ଜିରା, 1 ଚାମଚ ସୋରିଷ, 2ଟି କଞ୍ଚା ଲଙ୍କା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇ ଏହାକୁ ଭଲ ଭାବେ ବାଟି ଆଣିଛି। ପୋସ୍ତକୁ 15 ମିନିଟ୍ ଆଗରୁ ଉଷୁମ ପାଣିରେ ବତୁରେଇକି ରଖିଥିଲି। ପୋସ୍ତକୁ ଟିକେ ବତୁରେଇ ଦେଲେ ସେ ଭଲ ଭାବେ ଚିକଣ ହେଇ ବାଟି ହେଇଯାଏ। ଗୋଟିଏ କରେଇରେ ତେଲ ଦେଇ, ତେଲ ଗରମ ହେଇଗଲାଣି, ସେଥିରେ ଜିରା, 2ଟି ଶୁଖିଲା ଲଙ୍କା ପକାଇ ଦେଇଛି। ଜିରା ଟିକେ ଫୁଟି ଆସିଲେ ସେଥିରେ ପୋସ୍ତ ପେଷ୍ଟକୁ ଢାଳିଦେବା। ଭଲ ଭାବେ କଷିଦେବା। ଅଳ୍ପ ପାଣି ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳେଇଦେବା। ତାପରେ ଭାଜିକି ରଖିଥିବା ଆଳୁ ଫୁଲକୋବିକୁ ସେଥିରେ ଦେଇଦେବା। ଭଲ ଭାବେ ତାକୁ ଗୋଳାଗୋଳି କରିଦେବା। ଭଲ ଭାବେ ଗୋଳାଗୋଳି କରି ସେଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ସେଥିରେ ଟମାଟୋକୁ କାଟିକି ଦେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ପୁଣି ଘୋଡ଼େଇ ଦେବା। 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଗୋଳାଗୋଳି କରିଦେବା। ମୁଁ ଏଠି ପାଣି ଦେଇନି, ଏମିତି ରଖିଛି। ଆପଣମାନେ ଚାହିଁଲେ ଟିକେ ପାଣି ମଧ୍ୟ କରିପାରିବେ। ଉପରେ କଟା ଧନିଆ ପତ୍ର ପକାଇଦେବା। ଏବେ ଫୁଲକୋବି ଆଳୁ ପୋସ୍ତ ଭଲ ଭାବେ ରେଡ଼ି ହେଇଗଲା। ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।